ରାତି ପାଇଲେ ଜଗତ ଜନନୀ ମା କାଳୀଙ୍କ ପୂଜା। ଆଉ ଗୋଟାଏ ଦିନର ରହିଛି ଅପେକ୍ଷା। ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିବ। ଘଣ୍ଟ ଘଣ୍ଟା, ଢୋଲ ଓ ମହୁରୀର ତାଳେ ତାଳେ ମୁଖରିତ ହେବ ପୁରା ବ୍ୟାସନଗର ସହର। ଧୂପ ଓ ଝୁଣାରେ ମହକି ଉଠିବ ପୁରଠୁ ପଲ୍ଲୀ। ଆଉ ଦିନ କେଇଟା ପରେ ଧରା ପୃଷ୍ଠକୁ ଆଗମନ କରିବେ ମା ଜଗତ ଜନନୀ କାଳୀ। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଶୀତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ ବିଭିନ୍ନ ପ୍ରକାରର ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳି ଯାଇଛି। ଚଳିତ ବର୍ଷ ବ୍ୟାସନଗର ସହରରେ 18 ଗୋଟି ମେଢ଼ ଚୋର୍ଦା ଚାନ୍ଦମା, କହ୍ନେଇପୁର ଚୋର୍ଦା, ଆରିୟନ କ୍ଲବ ନହକା, ଗୋପବନ୍ଧୁ ନଗର, ବ୍ୟାଙ୍କ ଷ୍ଟ୍ରିଟ୍, ରାଧାନାଥ ମାର୍ଗ, ବସଷ୍ଟାଣ୍ଡ ବେନାର, ଦଳା ପାନ୍ଥିକା, ଧବଳଗିରି ନ୍ୟୁ ମାର୍କେଟ, କୋପଣ୍ଡ ଷ୍ଟାଡିୟମ ରୋଡ, ଧବଳଗିରି ପୀଠଦେବୀ ଓ ଷ୍ଟିଲ୍ ସିଟି ମେଢ଼ ଶୋଭା ପାଉଛି। ଅପେକ୍ଷାର ଅନ୍ତ ଘଟାଇ ଧରା ପୃଷ୍ଠକୁ ବିରାଜିବେ ଜଗତ ଜନନୀ ମା କାଳୀ। ମାଙ୍କ ଆଗମନକୁ ନେଇ ସବୁଆଡ଼େ ଏବେ ଖୁସିର ଆସର ଜମିଲାଣି। ଯାଜପୁର ଜିଲ୍ଲା ହେଉଛି ଐତିହାସିକ କଳା ସଂସ୍କୃତିର ମାଟି। ବ୍ୟାସନଗରଠାରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ ମାଙ୍କ କାଳୀ ପୂଜା। ଦୀର୍ଘ ଦିନ ଧରି ଅଞ୍ଚଳରେ ବ୍ୟାସନଗର ସାର୍ବଜନୀନ କାଳୀ ପୂଜା ଅନୁଷ୍ଠିତ ହୋଇଆସୁଛି ଏବଂ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜେ ପୂଜା ମେଢ଼। ଅଞ୍ଚଳର କୁଶଳୀ କାରିଗରୀ ତିଆରି କରୁଛନ୍ତି ଚିତ୍ତାକର୍ଷକ ସାଜସଜା ଏବଂ ମାଙ୍କ ତୋରଣ ଝଲସି ଉଠୁଛି। ବାଉଁଶ ଏବଂ କପଡ଼ାରେ ଅନେକ ଚିତ୍ର ବିଚିତ୍ର କଳାକୁ ମନୋରମ ଢଙ୍ଗରେ କାରିଗରମାନେ ଆଙ୍କି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ମେଢ଼। ସତେ ଯେମିତି ମାଙ୍କ ବାଟକୁ ଚାହିଁ ରହିଛି ପୂଜା ମେଢ଼, କେବେ ଆସିବେ ମା? ମା ଯେତେବେଳେ ପୂଜା ସ୍ଥଳରେ ବସିବେ, ପୂଜା ମେଢ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ବୋଲି ଦର୍ଶକଙ୍କ ମହଲରେ ଚର୍ଚ୍ଚା ହେଉଛି। ମୂର୍ତ୍ତି କାରିଗର ମଧ୍ୟ ଭାବ ବିହ୍ୱଳ ହୋଇ ମାଙ୍କୁ ସଜେଇ ଦେଉଛି ନିଜର ହସ୍ତର ସମସ୍ତ କାରିଗରୀ ବିଦ୍ୟାକୁ ଖଟାଇ ଏବଂ ନୂଆ ରୂପ ଦେବା ପାଇଁ, ଯେଉଁ ରୂପରେ ଜଗତ ଜନନୀ ମା କାଳୀ ଅତି ସୁନ୍ଦର ଦିଶିବେ। ସ୍ଥାନୀୟ କମିଟି ସଭାପତିଙ୍କ ସୂଚନା ଅନୁଯାୟୀ ମାଙ୍କ ପୀଠରେ ଗୁରୁବାର ଠାରୁ ପୂଜା ଆରମ୍ଭ ହେବ। ଚଳିତ ବର୍ଷ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦର୍ଶକମାନଙ୍କୁ ଆକର୍ଷିତ କରିବା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ଆସନ୍ତା ଅକ୍ଟୋବର ମାସ 31 ତାରିଖ ଶୁକ୍ରବାର ଦିନ ମେଲଣ ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏ ବର୍ଷ ଚୋର୍ଦା କାଳୀପୂଜା କମିଟିର 50 ବର୍ଷ ହୋଇଥିବାରୁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।